ନମସ୍କାର, ମୁଁ ତୁଳସୀ ଟିଭିରୁ ଅଶୋକ ପତ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ନିଶ୍ଚିତ ଭାବରେ ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡେଇର ଗୁଣୁପୁର ଗ୍ରାମରେ। ତ ସରସ୍ୱତୀ ସେବା ଅନୁଷ୍ଠାନ ଗୋଟେ ପ୍ରୋଗ୍ରାମ ଯେଉଁଠି ଚାଲେ ବା ସେଠି ପିଲାମାନଙ୍କୁ ପାଠ ପଢ଼ାଯାଏ, ବହୁତ କମ୍ ପଇସାରେ ପିଲାମାନେ ଏଠି ପାଠ ପଢ଼ନ୍ତି। ତ ନିଶ୍ଚିତ ଭାବରେ ପାଠ ସାଙ୍ଗରେ ଗୀତ ବି ସେମାନଙ୍କୁ ଶିଖାଯାଏ। ତ ଆମ ସହିତ ବି ଯୋଡ଼ି ହେଇଛନ୍ତି ଦୁଇ ଜଣ ସାର୍ ବି ଅଛନ୍ତି, ସଞ୍ଜୀବ ସାର୍ ଅଛନ୍ତି, ପ୍ରମୋଦ ସାର୍ ଅଛନ୍ତି, ଆଉ କେତେ ଜଣ ମ୍ୟୁଜିସିଆନ୍ ବି ଅଛନ୍ତି। ତାଙ୍କ ସହିତ ଏମିତି ପଚାରି ବୁଝିବା କେମିତି କ'ଣ ପ୍ରୋଗ୍ରାମ ଚାଲୁଛି ଆଉ ଏଠି କେମିତି କ'ଣ କେଉଁ ମାନେ ଆନୁଆଲ୍ ଫଙ୍କସନ୍ କରାଯାଏ। ଆଉ ବି ଜାଣିବାକୁ ପାଉଛୁ ବି ଏଠି ଭଲ ପ୍ରୋଗ୍ରାମ ବି ଏମାନେ କରନ୍ତି, ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ ସାର୍ଙ୍କ ଠାରୁ ପଚାରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ସଞ୍ଜୀବ କୁମାର ତରାଇ। ବୃତ୍ତିରେ ଶିକ୍ଷକତା କରେ ଆଉ ସଙ୍ଗୀତ ତ ଏକ ପ୍ରକାର ନିଶା।
ତ ନିଶ୍ଚିତ ଭାବରେ ଆମେ ଜାଣିଲୁ ଯେ ଏଠି ବହୁତ ପିଲା ଭଲ ପାଠ ପଢ଼ନ୍ତି ଆଉ ଭଲ ଜାଗାକୁ ଯାଆନ୍ତି, ମାନେ ଟପର ବି ହୁଅନ୍ତି ଆଉ ନାଁ ବି କମାନ୍ତି ସବୁଆଡ଼େ। ତ କେମିତି କ'ଣ ଆପଣଙ୍କର ଏଠି କେତେ ସାହାଯ୍ୟ ରହେ ପିଲା ପ୍ରତି, ସେଇ ପ୍ରତି ଟିକେ କହିବେ।
ଦେଖନ୍ତୁ, ସରସ୍ୱତୀ ସେବା ସଂଗଠନ ଯେଉଁ ଆପଣ ନାଁ ନେଉଛନ୍ତି, ସେ ହେଉଛି ଗୋଟେ ଏକ ପ୍ରକାର ମାନସ କନ୍ୟା। ଏଇଥିପାଇଁ ତାକୁ ମାନସ କନ୍ୟା କହୁ ଯେ ମୋ ପାଖରେ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ବଡ଼ ଭାଇ ସୁରେନ୍ଦ୍ର ଭାଇ। ଏ ଅଞ୍ଚଳରେ ଯେତେବେଳେ ସରକାରୀ ସୁବିଧା ନଥିଲା, ଏକ ପ୍ରକାର ଶିକ୍ଷା ପୁରା ତଳିତଳାନ୍ତ ହେଇଯାଇଥିଲା ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ। ଆଉ ସେଇ ସମୟରେ ଆମେ ଉପଲବ୍ଧି କରିଥିଲୁ ଯେ ବେକାରୀ ସଂଖ୍ୟା ବୃଦ୍ଧି ପାଇବାର ଏ ଗୋଟେ ସୋର୍ସ ହିଁ ଖୋଲିଛି। ତେଣୁ ସେ ସମୟରେ ତ ବିଭିନ୍ନ ବିଭିନ୍ନ ପ୍ରକାର ସରକାରୀ ବାଧାବିଘ୍ନ ଥାଏ। ତ ସେତେବେଳେ ଆମେ ପରିକଳ୍ପନା କରିଥିଲୁ ଏମିତି ଗୋଟେ ଅନୁଷ୍ଠାନ ଦେବା ବା କରିବା, ଯେଉଁଠି ଗ୍ରାମାଞ୍ଚଳର କିଛି ଗରିବ ପିଲା, ଅର୍ଥାତ୍ ସରଳ ନିରୀହ ପିଲା, ଯେଉଁମାନଙ୍କର ଖଟିଖିଆ ମଜୁରିଆଙ୍କର ପିଲା ଏଠି ଆସିକି ପଢ଼ିବେ ଆଉ ସେମାନେ ବି ନିଜକୁ ପ୍ରମାଣିତ କରିବେ ଯେ ଆମେ ବି କିଛି କମ୍ ନୁହଁ, ଆମେ ବି ଓଡ଼ିଶା ମାଟିର ସନ୍ତାନ। ତେଣୁ ଯାହା ହଉ, ସେଇ ଚିନ୍ତାଧାରା, ସେଇ ଭାବନା ଫଳପ୍ରସୂ ହେଇଛି। ଅନେକ ଶିକ୍ଷକ ବନ୍ଧୁ ଏଥିରେ ଯୋଡ଼ି ହେଇଛନ୍ତି ସେତେବେଳେ ସମୟରୁ ଆଉ ବହୁ ଲୋକଙ୍କୁ ନେଇ ଏଇ କାର୍ଯ୍ୟକ୍ରମଟି ହେଇଛି। ସବୁଠୁ ବଡ଼ କଥା ହେଉଛି ଶୁଭେଚ୍ଛାର ସୁଅ ଏ ଅଞ୍ଚଳବାସୀଙ୍କର ଏ ଅନୁଷ୍ଠାନ ପ୍ରତି ରହିଛି। ସେଥିପାଇଁ ଏକ ପ୍ରକାର ଫ୍ରି ଏଜୁକେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପିଲାମାନଙ୍କୁ ଦିଆଯାଏ। ଏଠି ଗୋଟେ ବ୍ୟକ୍ତି ନିର୍ମାଣ ଆମେ କରୁ ଆଉ ତା ସହିତ ସ୍ୱାସ୍ଥ୍ୟ ଶିବିର, ଆପଣ ବୃକ୍ଷରୋପଣ କହନ୍ତୁ କିମ୍ବା ବିଭିନ୍ନ ମାଗଣା ପୁସ୍ତକ ବିତରଣ କହନ୍ତୁ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କହନ୍ତୁ, ତା ସହିତ ଅନ୍ୟାନ୍ୟ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁ। ଶିକ୍ଷା ସହିତ ଯାହା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମେ ଏସବୁକୁ ନେଇ ଗାଉଁଲି ପିଲାଙ୍କ ଠାରେ ଏସବୁ ସକ୍ଷମ କରି ଦେଖାଉ। ଏବଂ ତାର ସଫଳତମ କଥା ହେଉଛି ଯେ ପ୍ରତିବର୍ଷ ପିଲାମାନେ, ଅଭାବ ଘରର ଛୁଆମାନେ ବଢ଼ିଆ ରେଜଲ୍ଟ କରନ୍ତି। ଆଉ ଯେଉଁ ସଙ୍ଗୀତ କଥା ଆପଣ ପଚାରୁଥିଲେ ଯେ ଯେମିତି ଆପଣ ଜାଣିଛନ୍ତି, ମା ବାଗ୍ଦେବୀଙ୍କ ହାତରେ ଗୋଟିଏ ହାତରେ ପୁସ୍ତକ ଥିଲାବେଳେ ଆଉ ଗୋଟିଏ ହାତରେ ବୀଣା। ତେଣୁ ଏକାଧାରରେ ସେ ବିଦ୍ୟାର ଦେବୀ, ଏକାଧାରରେ ସେ କଳାର ମଧ୍ୟ ଦେବୀ। ତେଣୁ ଯେହେତୁ ନାଁ ହେଉଛି ସରସ୍ୱତୀ ସେବା ସଂଗଠନ, ତେଣୁ ସରସ୍ୱତୀଙ୍କର ଦୁଇଟି ହାତକୁ ଦେଖିବାକୁ ପଡ଼ୁଛି ନା। ତେଣୁ ସେଥିପାଇଁ ପିଲାମାନଙ୍କୁ କଳାରେ ମଧ୍ୟ ଆମେ ଓତପ୍ରୋତ ଭାବରେ ଜଡ଼ିତ କରିଥାଉ। ଯେଉଁ ଘରେ ଆଦୌ କଳା ନାହିଁ, କଳା କ'ଣ ଜାଣନ୍ତିନି, ଆମେ ସେ ପିଲାଙ୍କୁ କଳା ଆଡ଼କୁ ଟାଣୁ। କାହିଁକି ନା ଆମେ ବୁଝିଛୁ କଳାକାରର ଜୀବନ ହେଉଛି ଚିରଶୃଙ୍ଖଳିତ ଏବଂ କଳା ଲାଇନରେ ଯେଉଁମାନେ ଯାଆନ୍ତି ସେମାନଙ୍କୁ ସାଧାରଣତଃ ଆଧୁନିକତା ସ୍ପର୍ଶ କରିପାରେ ନାହିଁ ଆଉ ସେମାନେ ଚାରିତ୍ରିକ ସ୍ତରରେ ଏବଂ ଅନ୍ୟାନ୍ୟ ଗୁଣାବଳୀ ଦିଗରେ ସେମାନେ ଆଗତୁରିଆ ହେଇଥାନ୍ତି। ସେଥିପାଇଁ ଆମେ ଶିକ୍ଷା ସହିତ କଳାଟିକୁ ରଖିଛୁ ଆଉ ଭଗବାନଙ୍କ ଇଚ୍ଛାରୁ ଆମକୁ ବି କଳା ମିଳିଛି। ଆଉ ତା ଛଡ଼ା ଆମ ସହିତ ମୋର ଗୁରୁ ସେ ବି ଅଛନ୍ତି, ସେ ଜଣେ ଭଲ ନାଟ୍ୟକାର। ଏଠି ପ୍ରାୟ ଯେତେ ଜଣ ବି ଅଛନ୍ତି, କଳା ତ ଯାହାକୁ ମିଳିଥିଲା ନ ମିଳିଥିଲା ଥିଲା, ଯାହାକୁ ନ ମିଳିଥିଲା ଆପେ ଆପେ ସେମାନେ କଳାକୁ ଆଦର କରୁଥିବାରୁ ଭଗବାନ ବା ମା ବାଗ୍ଦେବୀ ତାଙ୍କୁ ବି କଳା ଦେଇ ସାରିଲେଣି। ସମସ୍ତେ ଏକ୍ସପର୍ଟ ଏକ ପ୍ରକାର। ଭଗବାନଙ୍କୁ ଡାକୁଛୁ ଏମିତି ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଦୟା ଥାଉ, ଅନୁଷ୍ଠାନ ଆଗକୁ ଆଗକୁ ଏମିତି ବଞ୍ଚିଥାଉ, ଆମ ମୃତ୍ୟୁ ଆଗ ଘଟୁ ଅନୁଷ୍ଠାନ ଏମିତି ବଞ୍ଚିଥାଉ।
ତଥାପି ପାଖାପାଖି କେତେ ବର୍ଷ ହେଲାଣି ଅନୁଷ୍ଠାନ, ଆପଣ କେମିତି କ'ଣ ଚାଲିଛି ସେ ବିଷୟରେ ଟିକେ କହିବେ।
2009 ମସିହାରୁ, 2009 ମସିହାରୁ ଅନୁଷ୍ଠାନଟି ଧୀରେ ଧୀରେ ଆସିଛି। ପାଖାପାଖି 20-22 ବର୍ଷ ବୟସ ହେଇଥିଲା ଯେତେବେଳେ ଏ ମାନସ କନ୍ୟାର ଜନ୍ମ। ତେଣୁକରି ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯାଉଛନ୍ତି। ଲୋକମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଶ୍ରଦ୍ଧା, ସମସ୍ତଙ୍କର ଶ୍ରଦ୍ଧା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଏମିତି ଚିନ୍ତା କରୁଛୁ ଏ ଅନୁଷ୍ଠାନର ଜୀବନରେ କେମିତି କାଳ ସୂର୍ଯ୍ୟ ମାଡ଼ି ନ ଆସୁ କି ଜୀବନରେ ତାର କେବେ ସନ୍ଧ୍ୟା ନ ଆସୁ, ଏତିକି ହେଉଛି ଆମର ଇଚ୍ଛା।
ତ ସଞ୍ଜୀବ ସାର୍ଙ୍କ ପାଖରୁ ଗୋଟେ ଛୋଟିଆ ଗୀତଟିଏ ଶୁଣିବା ତାଙ୍କ କଣ୍ଠରୁ, ଆସନ୍ତୁ ଶୁଣିବା।
ହଁ, ଗୀତଟି ଅନୁଷ୍ଠାନର କଥା ଯେତେବେଳେ ପଡ଼ୁଛି, ମୁଁ ଅନୁଷ୍ଠାନକୁ ନେଇ ଗୋଟେ ଗୀତ ଲେଖିଥିଲି, ତା ଦେହରୁ ଗୋଟେ ଛୋଟିଆ ପଦ। ସରସ୍ୱତୀ ନାମେ ସରସ ସୁନ୍ଦର ଏହି ସେବା ସଂଗଠନ, ଶିକ୍ଷା ସେବା କଳା ସମାଜ ସଂସ୍କୃତି ସୁରକ୍ଷା ଯାହାର କାମ।
16 ବରଷର ଆଜି ସଫଳ କୃତି ପାଳୁଛୁ ରେ ଆମେ ଆଜି ଆନନ୍ଦେ ମିଶି।
ବହୁତ ବହୁତ ଧନ୍ୟବାଦ ସାର୍। ତ ନିଶ୍ଚିତ ଭାବରେ ପୁଣି ଆଉ ଜଣଙ୍କ ସାର୍ଙ୍କ ପାଖକୁ ଯିବା। ଆଉ ଜଣେ ବି ଆମ ସହିତ ଅଛନ୍ତି, ଯିଏ ବି ଗୀତ ଲେଖନ୍ତି ଆଉ ବହୁତ ବି ଗପ ଲେଖିଛନ୍ତି ବି, ତାଙ୍କର ବି ନିଜର ପୁସ୍ତକ ବି ସେ ବହୁତ ଛପାନ୍ତି। ତ ନିଶ୍ଚିତ ଭାବରେ ସାର୍ ନମସ୍କାର। ସାର୍, ପରିଚୟ ଆପଣଙ୍କର?
ମୁଁ ହେଉଛି ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ। ଆଉ ବୁଦ୍ଧଗାଁ ହେଉଛି ଆମର ଘର, କିନ୍ତୁ ଏଇ ନିକଟବର୍ତ୍ତୀ 2 କିଲୋମିଟର ବ୍ୟବଧାନରେ। ଆଉ ଏ ଅନୁଷ୍ଠାନ ସହିତ ମୁଁ ପ୍ରାୟତଃ 2010 ମସିହାରୁ ଜଡ଼ିତ ଅଛି। ବିଶେଷ କରିକିରି ଏଇ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ଦେବା ଭିତରେ ମୁଁ ଦୀର୍ଘ 10 ବର୍ଷ ଏଠି ଶିକ୍ଷା ଦେଇଛି। ତାପରେ ପରେ ମୁଁ ଏବେ ଯଦିଓ ଅନୁଷ୍ଠାନରେ ଓତପ୍ରୋତ ଭାବରେ ଜଡ଼ିତ ଅଛି, ହୁଏତ ପିଲାମାନଙ୍କୁ ପଢ଼ାଇବା ପାଇଁ କାର୍ଯ୍ୟରେ ମୁଁ ଆଉ ଯୋଗ ଦେଉନାହିଁ। କିନ୍ତୁ ପ୍ରତିବର୍ଷ 10 ମସିହାରୁ ଏପର୍ଯ୍ୟନ୍ତ ପ୍ରାୟତଃ ଆମର ନାଟକ ଚାଲିଛି। ଆଉ ଏଇ ସଞ୍ଜୀବର ଅନୁରୋଧ କ୍ରମେ ମୁଁ ନିଜେ ନାଟକ ଲେଖିବାକୁ ସକ୍ଷମ ହେଇଛି। ତେଣୁ ଦୀର୍ଘ 12-14ଟି ନାଟକ ଲେଖା ସରିଛି ପିଲାମାନଙ୍କୁ ନେଇକରି, ଏବଂ ସେଇ ପିଲାମାନଙ୍କୁ ନେଇ ଏଇଠୁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ନେଇକରି ଆମେ ନାଟକ ପ୍ଲେ ମଧ୍ୟ ଆମେ କରୁଛୁ ଏଠି। ସିଏ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଆଉ ମୁଁ ମଧ୍ୟ ବି ସେଇ ନାଟକ ରଚନା କରି ତାକୁ ମଧ୍ୟ ପିଲାମାନଙ୍କୁ ନାଟକ ନିର୍ଦ୍ଦେଶନା ଦେଇ ପିଲାମାନଙ୍କୁ ଶିଖାଉଛି। କାଳକ୍ରମେ ସବୁ ପିଲାମାନେ, ଆମର ଯେଉଁ ଅଭିଭାବକମାନଙ୍କର ଖୁସି ଅଛି, ଏମିତି ବହୁତ ଭଲ ଲାଗୁଛି। ପିଲାମାନେ ମଧ୍ୟ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ କଳାକାର ଆମେ ଏଇ ପିଲାମାନଙ୍କୁ ନେଇକରି ଆମେ ଗଢ଼ି ସାରିଲୁଣି। ଆଉ ଅଲଗା ଜାଗାରେ ମଧ୍ୟ ବହୁତ ଉଚ୍ଚ ଉଚ୍ଚ ସ୍ତରରେ ମଧ୍ୟ ସେମାନେ କଳା ପ୍ରଦର୍ଶନ କରିଛନ୍ତି। ଆଉ ଏଇ ପ୍ରକାର ଚାଲିଛି। ତାରି ଭିତରେ ମୋର ଲେଖା ମାନେ ବାହାରୁଛି ବି, 5-6 ଖଣ୍ଡ ବହି ବାହାରି ସାରିଛି। ଆଉ ଏ ନାଟକ ବହି ମୁଁ ଛପାଇବା ପାଇଁ ମଧ୍ୟ ବି ଆମେ ପ୍ରସ୍ତୁତ ରହୁଛୁ।
ଏ ନାଟକ ନିଜେ ନିଜେ ଲେଖନ୍ତି ଆପଣ?
ହଁ, ଏ ନାଟକ ରଚନା ହେଉଛି ମୋର ଏବଂ ନିର୍ଦ୍ଦେଶନା ହେଉଛି ମୋର, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶନା ସଞ୍ଜୀବ କୁମାର ତରେଇର। ଆଉ ଏଇ ପ୍ରକାର ଆମେ ଦୁଇ ଜଣ ବାପ ପୁଅ ମିଶିକିରି ଚଲେଇଛୁ ଏ ଅନୁଷ୍ଠାନ। ଠାକୁରଙ୍କ ଇଚ୍ଛା, ସେ ଯେମିତି କହିଲେ ଯେ ଆମେ ମରିଯାଉ ବରଂ କିନ୍ତୁ ଅନୁଷ୍ଠାନ ଚାଲିଥାଉ। କେତେ କେତେ ଦିନ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଯିବ।
ବଳଦେବଜୀଙ୍କର ଆଶୀର୍ବାଦରେ ଏସବୁ ସଂସ୍ଥା ଚାଲିଛି। ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ସାର୍ଙ୍କ ପାଖରୁ ଯେ କେତେ କଷ୍ଟରେ ବି ଏସବୁ ଅନୁଷ୍ଠାନ ଚାଲିଛି। ଆଉ ଅନୁଷ୍ଠାନରୁ ବି ବହୁତ ସାହାଯ୍ୟ ମିଳିଥାଏ ଗାର୍ଡ଼ିଆନ୍ ମାନଙ୍କର, ତ ଅଭିଭାବକମାନଙ୍କର ସାହାଯ୍ୟ ମିଳିଥାଏ। ତ ଅଭିଭାବକ ଆମ ସାଙ୍ଗରେ ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ସାହାଯ୍ୟ କରନ୍ତି ଏ ଅନୁଷ୍ଠାନରେ, ଯେମିତିକି ପିଲା ଆଗକୁ ତାଙ୍କର ଭବିଷ୍ୟତ ଗଢ଼ିପାରିବ, ସେ ବିଷୟରେ ପଚାରି ବୁଝିପାରିବେ। ସାର୍ ନମସ୍କାର।
ନମସ୍କାର।
ସାର୍, ପରିଚୟ?
ମୁଁ ସୁରେନ୍ଦ୍ର ପରିଡ଼ା, ସାନଜରିଆ। ସଞ୍ଜୀବ ସହିତ ଆମର ଏକ ସେବା କାମରୁ ଗୋଟା ହେଇ ଆରମ୍ଭ ହେଇଥିଲା। ଗୋଟିଏ ସାପ କାମୁଡ଼ା କେସ୍ରେ ଗୋଟିଏ ଝିଅଟାକୁ ବଞ୍ଚେଇବାକୁ ଯାଇଥିଲୁ। ଯିବା ଭିତରେ ଦୁଇ ଜଣଙ୍କର ପରିଚୟ ହୋଇଥିଲା। ସେଇ ପରିଚୟ ପରେ ଆମେ ଆମ ମୋ ପିଲାର ବୟସ ମଧ୍ୟ ସେଇ ବୟସ ଯେ ଅଷ୍ଟମରେ ପଢ଼ୁଥିଲା। ତାର ମଧ୍ୟ ଯେତେବେଳେ ସରକାରୀ ସ୍ତରରେ ଶିକ୍ଷକର ଅଭାବ ଥିଲେ, ମୁଁ ଜରିଆ ବଳଦେବ ହାଇସ୍କୁଲ କଥା କହୁଥିଲି, ମାତ୍ର 2 ଜଣ ଶିକ୍ଷକ ଥିଲେ। ସେତେବେଳେ ଆମେ ଦେଖିଲୁ ପିଲାମାନେ ମୂର୍ଖ ହୋଇଯିବେ। ତେଣୁ ଆମର ଗୋଟିଏ ଏମିତି ଅନୁଷ୍ଠାନ ଦରକାର ଯେ ସବୁ ବିଷୟରେ କିଛି କିଛି ତାଙ୍କୁ କୋଚିଂ ଦେଲେ ସେମାନେ କିଛି ଦିନ ପାଇଁ ଚଳିଯିବେ କି ଏଇ ଯେଉଁ ସରକାର ଯେପର୍ଯ୍ୟନ୍ତ ଶିକ୍ଷକ ନ ଦେଇଛନ୍ତି, ସେଇ ସେ ପର୍ଯ୍ୟନ୍ତ ଆମେ ଏଟାକୁ ମେଜରମେଣ୍ଟ କରିପାରିବୁ। ସେଥିପାଇଁ ସଞ୍ଜୀବ ଆଉ ମୁଁ ସେଇ ଯେଉଁ ପରିଚୟ ସୃଷ୍ଟି ହେଇଥିଲା, ସେଇ ସେବାରୁ ହିଁ ଆରମ୍ଭ ହୋଇ ସେବା ସରସ୍ୱତୀ ସେବା ସଂଗଠନ ସୃଷ୍ଟି ହେଇଛି। ତେଣୁକରି ସେଇ ସରସ୍ୱତୀ ସେବା ଆଜିକୁ 16 ବର୍ଷ ହେଲା ଚାଲିଛି। ଆମ ପିଲା ମଧ୍ୟ ଏହି ଜାଗାରେ ରହି ସେ କିଛି କର୍ମ ନିଯୁକ୍ତି ପାଇସାରିଲେଣି। ମାନେ ଆମର ଏସି ମେଡ଼ିକାଲ କଲେଜରେ ଜବ୍ କରିଛନ୍ତି। ତେଣୁ ଯାହା ହଉ, ସେଇ ସେବାରେ ପିଲାକୁ ମଧ୍ୟ ସେଇ ସେବା କାମରେ ଲଗେଇ ଦେଇଛୁ। ଏଥିପାଇଁ ମୁଁ ବହୁତ ଖୁସି। ମୁଁ ଚାହୁଁଛି ଆମେ ଯେମିତି ସେମାନେ କହିଲେ ଆମେ ଯାଉ, ଏ ସେବା ଅନୁଷ୍ଠାନ ରହିଥାଉ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା କହିଲେ ସାର୍। ତ ଆପଣ ଶୁଣୁଥିଲେ ସାର୍ଙ୍କ ପାଖରୁ କେତେ ବଢ଼ିଆ ସୁନ୍ଦର କଥା ମିଳିଲା ଯେ ପିଲାମାନଙ୍କର ଭବିଷ୍ୟତ ପାଇଁ ସେ ଯେଉଁ ସେବା କରୁଛନ୍ତି ବା ସେବା ଅନୁଷ୍ଠାନ କରାଯାଇଛି, ତ ସମସ୍ତଙ୍କ ପାଇଁ ଫଳପ୍ରଦ ହେଉ ଆଉ ପିଲାମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ତ କେମିତି କ'ଣ ଭଜନ ବି ପରିବେଷଣ କରାଯାଉଛି, ଆମ ସହିତ ଇନଷ୍ଟ୍ରୁମେଣ୍ଟ ଭାଇମାନେ ଅଛନ୍ତି, ତ ପଚାରି ବୁଝିବା ଭାଇଙ୍କ ପାଖରୁ ଯେ କେମିତି କ'ଣ ଏସବୁ ପ୍ରୋଗ୍ରାମ କରୁଛନ୍ତି, ଆଙ୍କର କେତେ ଦୂର ଆଦେହରେ ସଫଳତା ଅଛି। ତ ନିଶ୍ଚିତ ଭାବରେ ସାର୍ ନମସ୍କାର।
ସାର୍ ନମସ୍କାର।
ପରିଚୟ ଆପଣଙ୍କର?
ସୁଧାଂଶୁ କୁମାର।
ଆଉ କେମିତି କ'ଣ ଆପଣ ଅକ୍ଟୋପ୍ୟାଡ୍ ପ୍ଲେ କରନ୍ତି, କେତେ ବର୍ଷ ହେଲାଣି ପ୍ଲେ କଲେ?
ମୁଁ ତ ପ୍ରାୟ ହେଇଗଲାଣି 20-25 ବର୍ଷ ହେଇଗଲାଣି।
ଭଜନ ପ୍ରୋଗ୍ରାମ ନା ଖାଲି ଅଲଗା ପ୍ରୋଗ୍ରାମ?
ଭଜନ ପ୍ରୋଗ୍ରାମ, ବ୍ୟାଣ୍ଡ, ମେଲୋଡି।
ଶିଖିଥିଲେ କେବେଠାରୁ ଆପଣ ଶିଖିଲେଣି?
ମୁଁ ମେଟ୍ରିକ ପରୀକ୍ଷା ଦବା 2007ରେ ତ ଦେଲି, ତ ତାପରେ ଏ ଲାଇନରେ ବସିଛି ଆଉ।
ତ ନିଶ୍ଚିତ ଭାବରେ ଇଏ ତ ବହୁତ ମାନେ ଲୋକଙ୍କର ମନୋରଞ୍ଜନ ପାଇଁ ଆଜିକାଲି ତ ଗୀତ ହିଁ ମୁଖ୍ୟ ଜିନିଷ।
ନିଶ୍ଚିତ।
ତ ଆପଣ ଯାହା ବି ହେଲେ ମନୋରଞ୍ଜନ କରିବାରେ ମୁଖ୍ୟ ସହାୟକ।
ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ତ ଭାଇଙ୍କ ପାଖରୁ ଶୁଣିଲେ ଅକ୍ଟୋପାଡ କେମିତି ପ୍ଲେ କରୁଛନ୍ତି, ଆଉ ସେ ବହୁତ ଦିନ ହେଲାଣି ବି ଏ ପ୍ରୋଗ୍ରାମରେ ଅଛନ୍ତି। ତ ତାଙ୍କ ସହିତ ବି ଆମର ବର୍ତ୍ତମାନ ଅର୍ଗାନରେ ଅଛନ୍ତି ବୁଲୁ ଭାଇ। ତ ନିଶ୍ଚିତ ଭାବରେ ବୁଲୁ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ କେମିତି କ'ଣ ଅର୍ଗାନ ପ୍ଲେ କରୁଛନ୍ତି ଆଉ ପୁରା ଲୋକଙ୍କ ମନକୁ ପୁରା କିଣି ନେଇ ଯାଉଛନ୍ତି ଆପଣଙ୍କ ସ୍ୱରରେ?
ନାଇଁ ନାଇଁ, ମନ କିଣିକି ତ ସେଟା ଭଗବାନଙ୍କର ଦାନ। ଆଉ ଆମେ ଏଠି ପ୍ରାୟ ସଞ୍ଜୀବ ସାର୍ଙ୍କ ସରି ଯେଉଁ ସରସ୍ୱତୀ ସେବା ସଂଗଠନ, ଆମେ ପ୍ରାୟ ବୋଧେ 6 ବର୍ଷ ପାଖାପାଖି ମୁଁ ଇଏକୁ ଆସୁଛି ସରସ୍ୱତୀ ସେବା ସଂଗଠନକୁ। ଏଠି ବହୁତ ଏତେ ଆନନ୍ଦ ଖୁସି, ଆମେ ପାରିଶ୍ରମିକ ସେମିତି ବି କିଛି ପାଉ ବା ନ ପାଉ, କିନ୍ତୁ ଆମେ ସଞ୍ଜୀବ ସାର୍ଙ୍କ କଥା ଶୁଣିଲେ ଆମେ
ନିଶ୍ଚିତ ଭାବରେ ତ ସେବା ଅନୁଷ୍ଠାନରେ ଆପଣଙ୍କର ବି ଗୋଟେ ମନୋଭାବ ଥିବ ଯେ ମୁଁ ବି ଏଠି ସେବା କରିବି।
ପାରିଶ୍ରମିକ କିଛି ଦରକାର ନାହିଁ ଆମର। କିଛି ଦରକାର ନାହିଁ, କିନ୍ତୁ ଆମେ ଆସି ଏଠି ବହୁତ ଖୁସି ଆନନ୍ଦ ସେଟା ଅନୁଭବ କରୁଛୁ। ଆଉ ଆଜି ବି ଏ ଯେଉଁ ଆମର ବାର୍ଷିକ ଉତ୍ସବ ହେଉଥିଲା ନାରାୟଣ ସିଏ ଆମର ପାଇଲା ପରେ ଆଜି ଗୋଟେ ଆମର ଭଜନ ଆସର ଚାଲିଛି, ଆଉ ବହୁତ ଖୁସି ଆନନ୍ଦ ଲାଗୁଛି। ଆଜି ମୋର କାମ ଥିଲା ବି, ତଥାପି ମୁଁ ଆସିଛି ଆଜି।
ତ ଆଉ ଜଣେ ବି ସାଥୀ ଆମ ସାଙ୍ଗରେ ଅଛନ୍ତି, ଯିଏକି ଆପଣଙ୍କ ଶୁଣିଥିବେ, ବିନା ତାଙ୍କ ବିନା କିଛି ଗତି ନାହିଁ। ସେ ଜିନିଷଟି ନ ରହିଲେ ଆପଣ କିଛି ଲାଭ ପାଇବେନି ଗୀତରେ। ତ ନିଶ୍ଚିତ ଭାବରେ ତାବଲିଷ୍ଟ ଭାଇ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୁଁ କୃତିବାସ, ତବଲା ବାଦକ। ମୁଁ 2002-3 ମସିହାରୁ ଆରମ୍ଭ କରିଛି ତବଲା ଶିକ୍ଷା। ତଥାପି ଏ କୋଚିଂ ସେଣ୍ଟରରେ, କୋଚିଂ ସେଣ୍ଟର ବା ଆମର ସରସ୍ୱତୀ ସେବା ସଂଗଠନରେ ମୁଁ ଜଏନ୍ କଲିଣି 2011 ମସିହାରୁ। 2011 ମସିହାରୁ 2024 ମସିହା ଆସି 13 ବର୍ଷ ହେଲାଣି ମୁଁ ଏ ଅନୁଷ୍ଠାନ ଯୋଗ ଦେଇଛି। ବିନା ପରିଶ୍ରମରେ ଯାହା ସାର୍ ଦିଅନ୍ତି ବା ଯାହା ଯେତେବେଳେ ପାରିଶ୍ରମିକ ଦିଅନ୍ତି, ମୁଁ ସେଥିରେ ସନ୍ତୁଷ୍ଟ ହୁଏ। ଆଉ ଏମିତିକି ତାଙ୍କର ଯେକୌଣସି ପରିସ୍ଥିତିରେ ଯେତେବେଳେ ଅସୁବିଧା
ପିଲାମାନଙ୍କୁ ତବଲା ଶିଖାନ୍ତି ଆପଣ?
ନାଇଁ, ତବଲା ସାର୍ ଆସି ଶିଖାନ୍ତି, ଆମର ଗୁରୁଶ୍ରୀ ସମୀର ସାର୍। ସେ ଆସି ଶିଖାନ୍ତି, ମୁଁ ତବଲା ଶିଖାଏ ନା। ତଥାପି ମୁଁ ଆସି ଏଠି ସାହାଯ୍ୟ କରେ ତବଲା ବାଦକରେ ଆଜ୍ଞା।
ନିଶ୍ଚିତ ଭାବରେ ତ ବହୁତ ବଢ଼ିଆ କଥା। ସାର୍ କହିଲେ, କୃତିବାସ ସାର୍ କହିଲେ ଯେ ତାବଲା ଶିଖାନ୍ତି ବା ତାଙ୍କ ସହିତ ବି ସପୋର୍ଟ କରନ୍ତି, ପିଲାମାନଙ୍କୁ ଆସି କୋଅପରେଟ୍ କରନ୍ତି। ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ନମସ୍କାର।